ଚାଲିଛି ପୁରା। ଏଇଟା ତ ଗୋଟେ ଆସିଲା ହାଡ଼ ପିସ୍ ଟାଇପ୍ର ଜିନିଷ। ମସଲାଟା ଦେଖନ୍ତୁ ପୁରା ହେଇ। ଫାଇନାଲି ଗାଇସ୍, ଦେଖିପାରିବେ କଷାଟା ଆମର ରେଡ଼ି ହେଇଯାଇଛି ହେଲା। ତ ଗାଇସ୍ ଦେଖନ୍ତୁ, ପାଣି ଢାଳି ଦିଆହେଲା। ଓକେ। ସୋ ହ୍ୟାଲୋ ଗାଇସ୍, ମୁଁ ସୁନନ୍ତୁ, ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି, ବାକି ବହୁତ ଦିନ ପରେ। ଓକେ, ତ ବହୁତ ଦିନ ପରେ ନାଇଁ, 4-5 ଦିନ ପରେ ହେଲା। ତ ଗାଇସ୍, ମେସିନ୍ରେ ଚାଲୁଛି, ଆବାଜଟା ହାଲକା ହାଲକା ଆସୁଥିବ ଆପଣଙ୍କୁ, କିଛି ନାହିଁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶନେସ୍ ବ୍ଲଗ୍କୁ ଷ୍ଟାର୍ଟିଂ କରିବା ସାଙ୍ଗରେ ମୁଁ ଆଜି କହିଦେଉଛି, ଆଜି ବି ଚିକେନ୍ ହେଉଛି। ତ ଗଲା କାଲିକା ଭିଡ଼ିଓଟା ଆପଣମାନେ ଦେଖିଥିବେ, ଚିକେନଟା ରାତିରେ ହେଇଥିଲା। ତ ସେଟା ହେଇଥିଲା ଆମ ଯାତ୍ରା ଯେଦିନ 14 ତାରିଖ ହେଇଥିଲା, ସେଦିନ ହେଇଥିଲା ଚିକେନ୍ ଭିଡ଼ିଓଟା, ବଟ୍ ମୁଁ ଅପଲୋଡ଼ କଲି କାଲି। ଓକେ, ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ରାନ୍ଧା ହେଉଛି ଆଉ ଭାତ ଖାଇକି ଯିବା ହାଟକୁ। ତ ଏଇନା ଗାଧୋଇ ଗୁଧା ସାରିକି ଯିବା। ଆଉ ଆଜି ଏତେ ଇଏ ନାହିଁ। ତ ଚାଲନ୍ତୁ ଲାଗି ରହିବା, ଆସନ୍ତୁ। ଆଉ ସର୍ଟ ଭିଡ଼ିଓ ବି ବନାଉଥିଲା, ତ ମସଲା ଫସଲା ସବୁ କାଟିକି ରେଡ଼ି କରାହେଇସାରିଛି ଆଉ ଚିକେନ୍ ବି ଆଣିକି ଦେଇଦେଇଛି। ତ ଚାଲନ୍ତୁ ଯିବା। ଆଉ ଆଜି ଟିକେ ଦେଖନ୍ତୁ, ଚୁଟିକା ବି କେତେ ବଢ଼ିଗଲାନି ଏଇ କିଛି ଇଏ ଭିତରେ ନି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ଆସନ୍ତୁ ଭିତରକୁ ଯିବା। ଓକେ, ଗାଧେଇନି ଯାଏ, ସେଥିପାଇଁ ଏମିତି ଦେଖାଯାଉଛି। ଓକେ, ତ ଗାଇସ୍ ଦେଖିପାରିବେ ଚିକେନଟା ଏଇଠି ଥୁଆ ହେଇଛି ହେଲା। ତା ସାଙ୍ଗରେ ମସଲା ଫସଲା ସବୁ ପଡ଼ିକି ରହିଛି, ଉଠାଇନି, ଉଠା ହେଉଛି ସବୁ। ଆଉ ଏଠି କାଟାକଟି ବି ମଧ୍ୟ ଚାଲିଛି। ଦେଖ, ଅଦା ରସୁଣ ଛେଞ୍ଚା ହେବ ଏଇନା, ସେ ଛେଞ୍ଚା ସଟା ଗୋଟେ ନିଆଯିବ। ଆଉ ଗୋଟେ ଦେଖନ୍ତୁ, ବିଲାତି ଆଉ ଲଙ୍କା ବି ପଡ଼ିଛି। ଓକେ, ଆଉ ଉପରେ ମସଲା ଅଛି। ଦେଖ, ଏଇଟା ଆମର ଆଳୁ କଟା ହେଇସାରିଲା। ଆଳୁ କଟା ସାରିଲା ପରେ ସେଠି ପିଆଜ ଆଉ ବିଲାତି ଅଛି କଟା ହେଇକି ରେଡ଼ି ପୁରା। ଓକେ, ତ କରେଇ ବି ଏଇନା ବସିବ। ତାପରେ ଏଇଠି ଆମର ମାନେ ଗ୍ୟାସ୍ରେ ବସିବ ଏତେ ନେଇ। ତାପରେ ରେସିପିଟା ବଢ଼ିଆ ସୁନ୍ଦର ହେବ, ଆପଣମାନେ ଦେଖିବେ କଣ୍ଟିନ୍ୟୁ ବ୍ଲଗ୍ରେ, ଆଉ ଖାଇକି ମଧ୍ୟ ଆପଣଙ୍କୁ ଜଣେଇବି। ଓକେ, ହଁ ଗାଇସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିତେ ଭୁଲିଥିଲି ଯେ ଟୁଆଙ୍କୁ ଫୋନ୍ ମାରିଥିଲି, ଆମର ସର୍ଟ ଭିଡ଼ିଓଟା ମାନେ ବନା ହେଇଥିବ ରିଲ୍ସ ପାଇଁ, ମାନେ ଇନଷ୍ଟାଗ୍ରାମ ପାଇଁ। ତ ରିଲ୍ସ ବଡ଼ାଟା ବନା ହେବ, ତ ତାକୁ ମୁଁ ଫୋନ୍ ମାରିଥିଲି ଯାହା ଟିକେ ବନାଯିବ ହେଲା ଗୁଣ୍ଡା ଭିଡ଼ିଓଟା। ତ ଏନା ଯିବା ଟିକେ ଚାଲ, ଆଉ ସେ ତ ଆସିନି, ତ ବୁନାସନକା ଘରକୁ ଯିବା, ଯାଇକି ଟିକେ ଧନିଆ ପତ୍ର ନେଇକି ଆସିବା ଚାଲ ହେଲା ଲାଗେ। ତ ଫାଇନାଲି ଗାଇସ୍ ଦେଖନ୍ତୁ, କଢ଼ା ବି ମଧ୍ୟ ବସିଗଲା ଆଉ ଗ୍ୟାସ୍ ବି ଅନ୍ ହେଇଗଲା। ଓକେ, ତ ରୋଷେଇ ଫୋଷେଇ ଆରମ୍ଭ ହେବ। ମୁଁ ଯାଉଛି ଟିକେ ଧନିଆ ପତ୍ର ଆଣିତେ ବୁନାସୀ ମନକା ତାଙ୍କର ବଗିଚାକୁ ହେଲା। ସେମାନେ ବଗିଚା କରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନୂଆ ବଗିଚା। ଆଉ ମୋର ସବୁ କାଟି କାଟିକି ତ ରଡ଼ି ହେଇଛି, ଆସ। ତ ଫାଇନାଲି ଗାଇସ୍ ଦେଖିପାରିବେ, ତେଲ ପିଆଜ ମଧ୍ୟ ପଡ଼ିଗଲା ଆଉ ନାଡ଼ା ନୁଡ଼ି ଚାଲିଛି ପୁରା ଖତରନାକ। ତ ମୁଁ ଯାଇନି ବୁନାସୀ ଘରକୁ, ଗଲାବେଳେ ଆପଣଙ୍କୁ ଦେଖେଇବି। ଓକେ, ତାଙ୍କ ଚାଷ ଆଉ ତାଙ୍କର ଧନିଆ ପତ୍ର ଟିକେ ଆଣବା। ଲାଗି ରହିବ ଭିଡ଼ିଓରେ। ଓକେ, ହାଲକା ହାଲକା ସର୍ଟ ସର୍ଟ କ୍ଲିପ୍ ନେ ଦେଉଛି, ଆପଣ କଣ୍ଟିନ୍ୟୁ କରିବେ ଆଉ ନାକି। ପୁଚି ପାଟରି।
ହଁ।
ତୁମେ କିଆଡ଼େ ଯାଇଥିଲ?
ବାଇକୁ।
କି କରତେ?
ବାଇକୁ।
ତୁମର ଏଟା କଣ୍ଢେଇଟା କିଏ?
ଗ କରିଛି।
ଗ କରିଛି?
ହଁ।
ଏ ତାକୁ ଇଏ ଧୋଇଦେବ ଯାଅ।
ପାଣିକିରି।
ଛି। ତ ଗାଇସ୍, ଏଇଟା ଦେଖନ୍ତୁ, ନୂଆ ସିଷ୍ଟମର ଗୋଟେ ମସଲା ପାଣି ଦିଆହେଇଛି। ତାପରେ ଭିତରେ ମାନେ କି କହିବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆପଣ ସେ ରାତି ବ୍ଲଗ୍ଟା ବି ଦେଖିଥିବେ, ଆଉ ଏତେ ଜଣେଇ ହେବନି। ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ ନା ବ୍ଲଗ୍ଟା। ମସଲା ବି ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାନି। ଠିକ୍ ଅଛି, ପୁରା କ୍ରଞ୍ଚି ଲାଗିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣ ଭାବୁଥିବେ ଏଇଟା ଧଳା ଧଳା କି ପାଇଁ ହେଇଛି। ତ ଧଳା ଧଳା ହେଇନି, ମସଲାଟା ଏବେ ପଡ଼ବ। ଆପଣ ଦେଖିପାରିବେ ସର୍ଟ ଭିଡ଼ିଓଟା ବନାଉଛି, ତ ଜଲ୍ଦି ଜଲ୍ଦି ସବୁ କିଛି କରାହେଉଛି ହେଲା। ତ ଏଇ ମସଲାଟା ପଡ଼ିନେ ଯାଇକି ପୁରା ଠିକ୍ଠାକ୍ କ୍ଲିୟର ହିଁ ଦେଖାଯିବ। ଚାଲନ୍ତୁ ଦେଖାଉଛି। ତ ଗାଇସ୍, ଏଇନା କ୍ଲିୟରଟା ଦେଖନ୍ତୁ, ଠିକ୍ଠାକ୍ ଜଣାଗଲା ତ? ଓକେ, ଆପଣ ଏଇନା ଜାଣିପାରୁଥିବେ ଯେ ସୁଆଦିଆଟା କେମିତି ଆସିବ। ଆମ ବାସ୍ନାଟା ବଢ଼ିଆ ଆସୁଛି। ଖାଲି ଆଳୁଟା ପଡ଼ବ ରହିଲା ଆଉ ଚିକେନଟା। ଓକେ, ତ ଦୁଇଟା ସେଟା ପଡ଼ବ। ତ ଏଇଟା ଚିକେନ ରହିଲା, ତ ସେଟା ପଡ଼ବ। ତାପରେ ରେସିପିଟା ଟିକେ ଭଲସେ ହେଇଯିବ, ତାପରେ ଖାଇ ଖୁଆଇକି ଆପଣଙ୍କୁ ଦେଖେଇବି। ଓକେ, ପୁରା ଖତରନାକ। ତ ସେଇଠି ଦୁଇଟା ଆଳୁ ସାଙ୍ଗରେ ମିଶା ହେବ। ଠିକ୍ ଅଛି, ଚିକେନ ଆଉ ଇଏ ପୁରା ବହୁତ ଖତରନାକ, ଆପଣ ଦେଖିପାରିବେ। ବେଶୀ ଦେଖେଇବାନି ଚିକେନଟାକୁ। ଓକେ, ଏଇଠି ଦେଖନ୍ତୁ, ମସଲାଟା ଦେଖନ୍ତୁ, ପୁରା ହେଇ ଆସିଲାନି, ପୁରା ଖତରନାକ ହେଲା। ଏ ଦେଖ, ତେଲ ବି ବାହାରିଲା ହେଲା, ଆଉ ପୁରା ଗ୍ରେଭି ଟାଇପ୍ର ହେଇଗଲା ଜିନିଷଟା। ଓକେ, ଗ୍ରେଭିଟା ହେଇନି, ଆହୁରି ହେବ, ତ ରହିଛି। ଆଉ କଣ୍ଟିନ୍ୟୁ କରନ୍ତୁ, ତାପରେ ମୁଁ ଗାଧେଇ ଯିବି, ଗାଧେଇ ସାରି ଖାଇବି ବେଳକୁ ଦେଖେଇବି। ତ ବହୁତ ଟେଷ୍ଟ ଅଲଗା ପ୍ରକାର, ମାନେ ଲଲନ ଟାପ୍ ଏମିତି ଅଛି, ଖତରା ହେବ ହେଲା। ଆଉ ମା ତାର କି କରୁଛି କୁହନା, ମାନେ ଲୁଗା ଫୁଗା ଧୋଇତେ ଯାଇଛି, ତାର ଗାଧେଇ ଯିବ। ଗାଧେଇ ଆସିଲେ ମୁଁ ଗାଧେଇ ଯିବି। ଓକେ, ଏଇଠି ପାଖରେ ହିଁ, ଘର ପାଖରେ ହିଁ ଗାଧେଇବି। ଲାଗି ରୁହନ୍ତୁ ଭିଡ଼ିଓରେ। ସର୍ଟ ଭିଡ଼ିଓ ବନାଇବି ଚାଲିଛି ଗୋଟେ ଖତରନାକ। କଣ୍ଟିନ୍ୟୁ କଣ୍ଟିନ୍ୟୁ ଏମିତି ବ୍ଲଗ୍ ଆସିବ ଖତରନାକ ଡେଲି ଡେଲି ହେଲା। ତ ଆପଣମାନେ ମିସ୍ କରିବେନି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଜାଣି ପକେଇବେ। ଫାଇନାଲି ଗାଇସ୍ ଦେଖନ୍ତୁ, ଚିକେନ୍ ପଡ଼ିଗଲା, ହାଲକା ପୁରା ପାଣି ବି ମଧ୍ୟ ପଡ଼ିଗଲା। ଓକେ, ଦେଖନ୍ତୁ ପୁରା କ୍ଲିନ୍। ଆଉ ଗାଇସ୍, ସର୍ଟ ଭିଡ଼ିଓଟା ଯେଉଁମାନେ ଦେଖିଥିବେ, ଲଙ୍ଗ୍ ଭିଡ଼ିଓଟା ଏ ଛାଡ଼, ଆର ବ୍ଲଗ୍ଟା ବି ଦେଖିନେବ ହେଲା। ଏମିତି କିଛି କଥା। ଆଉ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ସେଇ ଦିନ ରାତିରେ ଯେଉଁ 14 ତାରିଖ ଦିନ ରାତିରେ ଯେଉଁ ଚିକେନଟା ରାନ୍ଧା ହେଇଥିଲା, ସେ ଭିଡ଼ିଓଟା ଆପଣମାନେ ଯାଇକି ଦେଖିନେବେ। ଥାଳି ମଧ୍ୟ ଢଙ୍କି ଦିଆହେଲା। ଓକେ, ତ ମୁଁ ଯାଉଛି ଧନିଆ ପତ୍ର ଆଣିତେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ଓକେ, ତ ଫାଇନାଲି ଗାଇସ୍ ଦେଖନ୍ତୁ, ଯଦି ବୁନାସନକା ଘର ପାଖକୁ ପଳେଇ ଆସିଲି। ଓକେ, ତ ଆସିଛି ବହୁତ ଦିନ ପରେ, ଆପଣମାନେ ଜାଗା ଦେଖୁଛନ୍ତି, ବହୁତ ଦିନ ପରେ ବ୍ଲଗ୍ଟା ଦେଖୁଛନ୍ତି। ତ ଆଉ ବୁଲୁ ଗୋଟେ କହିବା ଭାଇ ମାଧୁ, ବୁଲୁ କେଡ଼େ ଗଲା?
ଦୁକାନ।
ଏଇ ଟିକେ ଧନିଆ ପତ୍ର ବନାସି ଦେ ନା, ଧନିଆ ପତ୍ର ନେବି।
ଏ ଦେଖ, ପତ୍ର ଚାଷ କରୁଛି ନା କିଏ କରୁଛି ବେ ତୁ? ଏ ଧଣିଆ ପତ୍ର ଦେନା ନା ଅଳ୍ପ ଦୂରେ।
କିଏ କରିବ?
ପତି ଚାଷ ଜମିରୁ କାଢ଼ା ହେଉଛି ପୁରା ପ୍ରପର୍ଟି, ଚାଷ ଜମିର ପ୍ରପର୍ଟି ନା ବେ, ପ୍ରପର୍ଟି ହେଲା। ଚାଲିଛି ତ ଭିଡ଼ିଓଟା ବହୁତ ଦିନ ପରେ। ଗୁରୁବାର ତ ଦେଖି ହେଲାନି ବ୍ଲଗ୍, ଆଉ ଆର ଗୁରୁବାର ଦେଖିବେ ନାଇଁ କି? ଦେଖନ୍ତୁ କେତେ ବଢ଼ିଆ ଚାଷ। ଧଣିଆ ପତ୍ର, ସେ କି ପତ୍ର ମୁଁ ଜାଣିନି, ଆଉ ସେଟା ଶାଗ ପତ୍ର, ସେ ଲାଉ ପତ୍ର, ଆଉ ସେ ଗେଣ୍ଡୁ ଫୁଲ। ଏ ମଝିରେ ଯାচ্ছে ଏଇଟା କି ଯାବେ?
ପାଳଙ୍ଗ।
ଓ ପାଳଙ୍ଗ, ଓ ଶାଗ ହେଲା। ଚାଲ ଆଜ୍ଞା, ନେଇକି ଯିବା, ଆସ ଯିବା। ଦୋକାନଟା ଏଇନା ବି ଖୋଲା ଅଛି। ଆଇ ଘର ସାମ୍ନାରେ ରହିଲା। ଗୋଟେ କି କରୁଛ ଏବେ? ଓହୋ।
15।
ତ ଗାଇସ୍, ଚାଲନ୍ତୁ, ନେଇଗଲି ହେଲା। ତ ମୁଁ ଯାଉଛି ଘରକୁ, ଯାଇକି ଦେଖୁଛି। ଚାଲ ଲାଗିବ। ଏବାରେ କଷାଟା ଆମର ରେଡ଼ି ହେଇଯାଇଛି ହେଲା। ତ କଷା ଟିକେ କାଢ଼ବ ଇଏ, ମୁଁ ଟିକେ ଖାଇବି ନା। ଓକେ, ତ ଦେଖନ୍ତୁ କଷାଟା ଆପଣ ମାନେ କେମିତି ହେଇଛି, ପୁରା ଲାଜବାବ ଚିକେନ୍ କଷା। ତାପରେ ଝୋଳ କରିଦେବା, ତାପରେ ଭାତ ଖାଇବା ନା ନ ହେବନି। ଠିକ୍ ଅଛି। ତ ମୋର ପାଇଁ କଷାଟା ଧଣିଆ ପତ୍ର ହେଇ ଏତିକି ଛୋଟିଆ ଛୋଟିଆ। ଏ ବାବା, ଚଳବ ଚଳବ ଚଳବ। କାଟ ଜଲ୍ଦି। ଗୁଡ଼ ଦେଇନି ଆଜି। ଏ କିଏ ଆଣିଛି? ମା ଆଣିଛି ତ, ଆଉ କିଏ ଆଣିଥିବ ନା, ସେଇପାଇଁ ଆଉ ମାକୁ ହିଁ ଗୁଡ଼ ଦିଅନ୍ତି।
ମୁଁ ମାଗିକି ଆଣେ।
ତ ଚାଲନ୍ତୁ ଗାଇସ୍, କଷାଟା କାଢ଼ୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ପାଣି ଢାଳି ଦିଆହେଲା ହେଲା। ପାଣିଟା ଟିକେ ଫୁଟିଯିବ, ସେତିକି ସମୟ ଆମେ କଷାଟା ଖାଇଦେବା। ଚାଲ, ମୁଁ କଷା କାଢ଼ି ଦେଇ ଛୋଟିଆ ପିସ୍ ଖାଇଛି, କାରଣ ଗାଧେଇ ପଡ଼ିବି। ତାପରେ ଚାଲନ୍ତୁ ଦେଖାଉଛି, ଆଜି ନଦୀ ଯାଉଛି ଗାଧେଇ ତ। ଓକେ, ତ ଯାଇକି ଦେଖାଉଛି, ଚାଲନ୍ତୁ। ତ ଗାଇସ୍ ଦେଖନ୍ତୁ, ଏଇଟା ଆମ ଚିକେନ୍ ପିସ୍ ହେଲା, ଛୋଟ ପିସ୍ଟା ମୁଁ ଖାଉଛି। ଓକେ, ତ ଲାଗି ରୁହନ୍ତୁ, ଦେଖନ୍ତୁ। ଠିକ୍ ଅଛି। ତ ଭାତ ଖାଇଲା ବେଳେ ଦେଖେଇବି ବହୁତ ବଢ଼ିଆ ଜାଗାରେ, ଆଉ ଡିପିଟା ବି ନେଇତେ ହେବ, ମାନେ ଥମ୍ବନେଲ୍ଟା ବି ନେଇତେ ହେବ। ତ ଚାଲନ୍ତୁ, ମୁଁ ଖାଉଛି। ଓକେ, ଆଗେ ମୁଁ ଏ ଫୋନ୍ଟାକୁ ଏପଟେ ଧରି ପକେ, ନହେଲେ ଅଡ଼ୁଆ ହେଇଯିବ ହେଲା। ଏଇଟା ଠିକ୍ ଦେଖାଉଛି ତ? ଦେଖନ୍ତୁ, ଏଇଟା ଠିକ୍ ଦେଖାଉଛି ତ? ବହୁତ ଟେଷ୍ଟ ପୁରା, ମସଲା ସବୁ ଠିକ୍ଠାକ୍ ମ୍ୟାରିନେଟ୍ ହେଇଛି ହେଲା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇସାରେ ଦେଖାଉଛି। ଓକେ। ସୋ ଫାଇନାଲି ଗାଇସ୍ ଦେଖନ୍ତୁ, ଯେମିତିକି ମୁଁ ଆସିଗଲି ନଦୀକୁ ଆଉ ମୁଁ ଗାଧୋଇତେ ଯାଉଛି। ଆଉ ନଦୀ ପୁରା ଶୁଖିଯାଇଛି। ଓକେ, କାରଣ ଶୀତ ଦିନର ପାଣି ବହୁତ ଜଲ୍ଦି ଶୁଖିଯାଏ, ଆଉ ଖରାଟା ବି ମାନେ ସେମିତି ଦିଏ ନା ଶୀତ ଦିନ ଇଏରେ। ତ ଯାଉଛି ସେଇ ଜାଗାଟାକୁ, ହାଇ ସେଠକୁ ଯିବି। ଦେଖନ୍ତୁ କେଉଁ ଜାଗାଟାକୁ, ନଦୀରେ କି ଭାବରେ ପୁରା ଶୁଖିଯାଇଛି ଦେଖନ୍ତୁ, ପୁରା ଚାରିପଟ ଦେଖନ୍ତୁ, ଚାରିଆଡ଼େ ପୁରା ଶୁଖିଯାଇଛି। ଗଛପତ୍ର ତ ପତ୍ର ଫତ୍ର ନାହିଁ, ସବୁ ଘାସ ଫାସ ବି ସବୁ ମରୁଡ଼ି ଗଲାଣି। ହଁ, ସେ ଜାଗାକୁ ଯିବି ଗାଧେଇତେ ହେଲା। ତ ଚାଲନ୍ତୁ ଯିବା। ଆଉ ସେଠି ପାଣି ବି ବହୁତ ଅଛି ହେଲା, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ପାଣିଟା। ଓକେ, ଯେମିତି ସମୁଦ୍ରରେ ଥାଏ ପାଣିଟା, ସେମିତି ମାନେ ପାଣିଟା ଅଛି ହେଲା। ତ ସେଠି ଗାଧେଇତେ ବହୁତ ମଜା ଲାଗିବ। ତେଣୁ ତ ମୁଁ ଗାଧାଏ ହାଇ ସେ ପାଖରେ ବାକି ନା ଜଙ୍ଗଲା ଟାଇପ୍ର ଦେଖାଯାଉଛି ଜାଗା ହେଲା। ତ ସେଥିପାଇଁ ସେଠିକୁ ଯିବାନି, ଏଠୁ ହିଁ ଯିବା। ଚାଲ, ଏଠି ଯିବା, ଏଠିକି ପାରିଯିବା ଚାଲ। ଓକେ, ଲାଗି ରୁହନ୍ତୁ ଗାଇସ୍, ମୁଁ ସେ ପାଖକୁ ଯାଇକି ଦେଖାଉଛି। ପାଣିରେ ପାରିତେ ହେବ ନା, ଏଇখানে ହାଲକା ହାଲକା ପାଣି ଅଛି ଦେଖ। ଏଠି ଡଙ୍ଗା ବସେଇଥିଲେ ଆମେ। ଡଙ୍ଗା ବସା ଭିଡ଼ିଓଟା ଆପଣମାନେ ଦେଖିନେବେ ଯଦି, ଯାଇକି ଦେଖିନେବେ, ଆମର ଡିସ୍କ୍ରିପ୍ସନ୍ ଅଛି ହେଲା, ଲିଙ୍କରେ ସେକେଣ୍ଡ ନମ୍ବର ଡିସ୍କ୍ରିପ୍ସନ୍ ଅଛି, ଯାଇକି ଦେଖିନେବେ। ଫାର୍ଷ୍ଟ ନମ୍ବରରେ ସେ ଆମର ଆର ବ୍ଲଗ୍ଟା ଅଛି, ଯେଉଁଟା ଚିକେନ୍ ଭାତ କରାଇଥିଲା ସେ ତ 14 ତାରିଖ ଦିନ ରାତିରେ, ସେଇଟା ଦେଖିବେ। ତାପରେ ଏଇଟା ସେକେଣ୍ଡରେ ଥିବ ହେଲା। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ ପାଣି ପାରିକି ଯାଏ। ଗାଇସ୍ ଦେଖନ୍ତୁ, ପାଣିଟା କେମିତି କ'ଣ ଅଛି ହେଲା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆଉ ମୁଁ ଏଇ ଜାଗାରେ ଗାଧେଇବି। ଓକେ, ତ ଚାଲନ୍ତୁ ଯିବା। ଆଉ ଦେଖିପାରିବେ ଏମିତି କିଛି ରହିଲା ଆଜିକା କଣ୍ଟିନ୍ୟୁ ବ୍ଲଗ୍ଟା ଲାଗି ରୁହନ୍ତୁ। ମୁଁ ଯାଇକି ଆପଣଙ୍କୁ ଖାଇକି ଦେଖିବି। ପାଣି ବାକି ବହୁତ ଭରା ଅଛି ଭାଇ, ବହୁତ ଭରା ପାଣି ଅଛି। ଆପଣ ଦେଖନ୍ତୁ, ଜାଣିକି ପାରୁଥିବେ, ମାନେ ସେପଟେ ସେ ଯେଉଁ ଇଏକା ମାଟିକା ଦୂଷିଯାଇଛି। ଆଉ ଦେଖନ୍ତୁ ପାଣି ଦେଖନ୍ତୁ, ପୁରା କଳା ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବେଶୀ ଭିତରକୁ ଯିବାନି, ମୁଣ୍ଡ ତ ଧୋଇବାନି ହେଲା। ମୁଣ୍ଡ ଧୋଇନାରୁ ଥଣ୍ଡା ଫଣ୍ଡା ଧରିଯିବ ନା, କାରଣ ମୁଁ ଘରେ ହିଁ ଗାଧାଏ ନା। ତ ଯଦି ନା ଏଠି ନଦୀରେ ମୁଣ୍ଡ ଧୋଇକି ଗାଧେଇବି, ତାହେଲେ ଥଣ୍ଡା ନିଶ୍ଚୟ ଧରିଯିବ। ହାଲକା ଖାଲି ବୁଡ଼ି ଦେଇକି ମୁଣ୍ଡରେ ପାଣି ମାରିଦେବା। ଓକେ, ତ ଚାଲନ୍ତୁ ଗାଧଉଛି। ଆଉ ପୁଲଟା ଦେଖନ୍ତୁ, ଲୋକେସନଟା ପୁରା ଖତରନାକ ଅଛି ଚାରିଆଡ଼େ। ଓକେ, ତ ମୁଁ ସିଆଡ଼ୁ ହିଁ ଆସିଲି, ଆମର ସିଆଡ଼େ ଘର ଅଛି ନା, ତ ସିଆଡ଼ୁ ଆସିଲି, ଗାଧଉଛି। ଚାଲନ୍ତୁ, ମୁଁ ଗୋଟେ ଡାଇ ଭିଡ଼ିଓ ଗୋଟେ ବନାଏ, ଏଇଠି ଗୋଟେ କ୍ୟାମେରା ରଖିକି ବନେଇତେ ହେବ ହେଲା। ଚାଲ, ମୁଁ ଗାଧେଇଛି, ଦେଖାଉଛି ଆପଣ, ଦେଖାଉଛି ଗାଧେଇ ସାରେ ହେଲା, ଲାଗି ରହ ଭିଡ଼ିଓ। ସୋ ଫାଇନାଲି ଗାଇସ୍, ଯେମିତିକି ମୋର ଗାଧୁଆ ସରିଲା। ଓକେ, ତ ଏବେ ମୁଁ ଘରକୁ ଚାଲିଲି। ଆଉ ଚାଲନ୍ତୁ ଘରକୁ ଯାଇକି ଦେଖାଉଛି ଖାଇ ପିଇକି। ତାପରେ ହାଟ ଯିବାର ଅଛି ନା, ତାପରେ ଯାଇକିନା ଗେମ୍ ଖେଳିଦେବା। ଗେମ୍ ଖେଳି ସାରିକି ଟାଇମ୍ ଅଛି 2:30 ବେଳକୁ ହାଟ ଯିବା। ତ ଇଆଡ଼ୁ ଗୋଟେ ଅନ୍ଧାର ଅନ୍ଧାର ଆସୁଥିବ, ତ ସେମିତି କିଛି ଚିନ୍ତା କରିବେନି, ଠିକ୍ ଅଛି। ତ ଚାଲନ୍ତୁ ଯାଇକି ମୁଁ ଘରକୁ ଯାଇକି ଦେଖାଉଛି। ଓକେ, ବାଡ଼ିଲା ପାଡ଼ିଲା ଯାଇତେ ପଡ଼ୁଛି ଆଉ ଗାଧେଇ ସାରିଲି ନା, ଚାଲ। ସୋ ଫାଇନାଲି ଗାଇସ୍, ଦେଖନ୍ତୁ ଯେମିତି ଭାତ ବାଢ଼ା ହେଇଗଲା। ଏବେ ପତି ତାର ତରକାରୀ ବାଢ଼ୁଛି। ଓକେ, ତ ବାଢ଼, ତାପରେ ହେଲା ବେଳେ ଦେଖେଇବି। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ସାରିକି ରେଡ଼ି ହେଇଛି। ତାପରେ ଇଏ ବାଢ଼ୁଛି, ଦେଖନ୍ତୁ କ'ଣ କ'ଣ ପିସ୍ ଚାଲିଛି ପୁରା। ଏଇଟା ତ ଗୋଟେ ଆସିଲା ହାଡ଼ ପିସ୍ ଟାଇପ୍ର ଜିନିଷ, ତାପରେ କଙ୍କାଳ ଚିପ୍ସ ଟାଇପ୍ର ଆସିବ, ସବୁ ଟାଇପ୍ର ଆସିବ। ଆପଣ ଖାଲି ଟେଷ୍ଟ କରିବେ ହେଲା, କମେଣ୍ଟ କରିଦେବେ, ମୁଁ କମେଣ୍ଟରେ ପଠେଇଦେବି, ଟେଷ୍ଟ କରିବେ ହେଲା। ଧଣିଆ ପତ୍ର ବି ମିଶା ହେଇଛି, ବହୁତ ବଢ଼ିଆ ଲାଗୁଛି ନା କି ନୁହେଁ? ତ ଏମିତି କିଛି କଥା ଆଉ। ତ ଚାଲ, ମୁଁ ଦେଖାଉଛି ରେ ଟିକେ ଟିକେ। ଗାଇସ୍, ଝୋଳ ଦେଇକି ଗୋଳେଇ ଦେବା ଆଳୁ ସାଙ୍ଗରେ। ପିଆଜ ଅଛି, ଲଙ୍କା ଅଛି, ସବୁ ଖତରନାକ। ଦେଖନ୍ତୁ ମୁଁ ଖାଉଛି କେମିତି। ଉପରକୁ ନେଇଯିବ, ପଛକୁ ନେ। ବହୁତ ବଢ଼ିଆ ଟେଷ୍ଟ, ପୁରା ଅଲଗା ପ୍ରକାର। ପିଆଜଟା ଖାଇବ। ଆଉ ଚିକେନ୍ ପିସ୍ ବି ବହୁତ ବଢ଼ିଆ ସିଝିଛି, ସିଝା ପୁରା ଖତରନାକ ସିଝିଛି। ଆଉ ଏ ଲଙ୍କା ନ ଖାଇଲେ ଟେଷ୍ଟ ଆସିବନି। ଟେଷ୍ଟ ହେଲେ ଲଙ୍କାଟା ବେଶୀ ଆସେ। ତ ଫାଇନାଲି ଗାଇସ୍, ମୁଁ ଖାଇସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଆହୁରି କଣ୍ଟିନ୍ୟୁ କରିବା ନା ଏଣ୍ଡିଙ୍ଗ କରିବା। ଓକେ, ତ ଆଜି ଦେଖିଲେ ଏମିତି କିଛି ଚିକେନ୍ ତରକାରୀ। ଆଉ କାଲିକା ବ୍ଲଗ୍ରେ କାଲି କ'ଣ ହେବ ଆସିଯିବ ବହୁତ ହେଲା, ଆପଣ ଚିନ୍ତା କରିବେନି। ମୁଁ ଖାଇସାରେ ତାକୁ ଦେଖୁଛି ଟିକେ। ତ ଫାଇନାଲି ଗାଇସ୍, ମୁଁ ଖାଇକୁ ସାରିଲି। ତ ଦେଖନ୍ତୁ, ରେଡ଼ି ରୁଡ଼ା ବି ହେଇଗଲି। ମୁଁ ହାଟ ଏବେ ପଳାଉଛି, ହାଟରୁ ଆସେ, ତାପରେ ଭିଡ଼ିଓଟା ଏଡ଼ିଟିଂ କରିବି। ଦେଖିବା ଯଦି ରାତିରେ ହେବ ହାଲକା ଉପରେ ଏଡ଼ିଟିଂ କରିଦେବି। ତ ଏଣ୍ଡିଂ କରିନି, ଲାଗି ରୁହନ୍ତୁ ଭିଡ଼ିଓରେ। ମୁଁ ଯାଉଛି କାମ, ଓକେ ହେଲା। ତ ଆସେ, ଦେଖା ହେବ, ଠିକ୍ ଅଛି। ରାତିରେ କଣ୍ଟିନ୍ୟୁ କରିବା, ତାପରେ କାଲିକୁ ଯେମିତି ଆସିବେ ସେମିତି ଆସିବ। ଆଉ ଚାଲ, ରହିଲି। ହ୍ୟାଲୋ ଗାଇସ୍, ମୁଁ ଶୁଣନ୍ତୁ, ଦେଖନ୍ତୁ, ମୁଁ ଏବେ ରାତିରେ କାମରୁ ପଳେଇ ଆସିଛି। ଓକେ, ତ ଆଜି ବହୁତ ଜଲ୍ଦି ଛୁଟି ହେଇଥିଲା କାମ, 7:30 ବେଳକୁ ଆମେ ପହଞ୍ଚିଥିଲେ ଘରକୁ। ତ ଏବେ ବି ଚିକେନ୍ କରାହେଇଛି ହେଲା। ପୁଣି ରାତିରେ ମା କହିଲା ଚିକେନ୍ ଆଣିଛନ୍ ତ ଖାଇବା। ତ ମା ତ ଆସିନି, ମୁଁ ମାଆଙ୍କୁ ଜଗିଛି, ତାର ରୁଟି କରିବ ନା କି କରିବ କହୁଥିଲା। ତ ଆସୁ, ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏବେ ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ। ଆଉ ମୁଁ କହୁଛି, ମୟୂରଭଞ୍ଜ ମହୋତ୍ସବ ଆସିଛି, ସେଇଠି ଗୋଟେ ଡ୍ୟାନ୍ସ ମାନେ ପରଫର୍ମାନ୍ସ ଅଛି ମୋର, ସେଟା ବି ଆପଣମାନେ ଆସିବେ ନିଶ୍ଚୟ ହେଲା। କେତେ ତାରିଖ ଅଛି, କାଲି ଦେବବ୍ରତ ଭାଇ ଆସିବେ, ତ ଦେଖା କରିବା ହେଲା। ତ କାଲିକା ବ୍ଲଗ୍ରେ ଆପଣମାନେ ଦେଖିତେ ପାଇବେ, ଯଦି ହାଲକା ଉପରେ ମୁଁ ଦେଖେଇବି। ଓକେ, ତ କାଲି କଥାବାର୍ତ୍ତା ଅଛି, ତାପରେ ମାନେ ମୟୂରଭଞ୍ଜ ମହୋତ୍ସବରେ ଯିବା, ପରଫର୍ମାନ୍ସ ଦେଖିବା, ପୁରା ଡାଇ ପାଇଁ ମାରିକି ମାନେ ଖତରନାକ ହେବ ହେଲା। ତ ବହୁତ ଖତରନାକ ଲାଗିବ ଭିଡ଼ିଓ। ଚାଲ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you.